ଫଳ ଖାଇବାକୁ ଆମେ ସମସ୍ତେ ଭଲ ପାଉ। ଏଇ ଭିଡିଓରେ ଆମେ ଜାଣିବା ଆମର ପ୍ରିୟ ଫଳର ନାମ ଓଡ଼ିଆ ଆଉ ଇଂଲିଶରେ। ମନେ ରଖ, ଫଳକୁ ଇଂଲିଶରେ ଫ୍ରୁଟ୍ସ କୁହନ୍ତି। ଏଇଠି ଗୋଟିଏ ଆମ୍ବ, ଇଂଲିଶରେ କୁହନ୍ତି ମ୍ୟାଙ୍ଗୋ। ଏସବୁ ହଉଛି କଦଳୀ, ଇଂଲିଶରେ କୁହନ୍ତି ବନାନା। ଏହା ହଉଛି ପଣସ, ଇଂଲିଶରେ କୁହନ୍ତି ଜ୍ୟାକଫ୍ରୁଟ୍। ଏହା ହଉଛି ଅମୃତଭଣ୍ଡା, ଇଂଲିଶରେ କୁହନ୍ତି ପପୟା। ଏଇଠି ହଉଛି ସପୋଟା, ଇଂଲିଶରେ କୁହନ୍ତି ସପୋଡିଲ। ଏହା ହଉଛି ସପୁରୀ, ଇଂଲିଶରେ କୁହନ୍ତି ପାଇନାପଲ। ଏସବୁ ହଉଛି ଲିଚୁ, ଇଂଲିଶରେ କୁହନ୍ତି ଲିଚି। ଏଇ ଦୁଇଟି ହଉଛି ପିଜୁଳି, ଇଂଲିଶରେ କୁହନ୍ତି ଗୁଆଭା। ଏସବୁ ହଉଛି କାନ୍ଦିଆ, ଇଂଲିଶରେ କୁହନ୍ତି ସୁଇଟ୍ ଲାଇମ୍। ଏହା ହଉଛି ତରଭୁଜ, ଇଂଲିଶରେ କୁହନ୍ତି ୱାଟରମେଲନ। ଏହା ହଉଛି ଆତ, ୟାକୁ ମଧ୍ୟ ବଢ଼ିଆରେ କୁହନ୍ତି, ଇଂଲିଶରେ କୁହନ୍ତି କଷ୍ଟାର୍ଡ ଆପଲ। ଏଇଠି ଗୋଟିଏ ସେଓ, ଇଂଲିଶରେ କୁହନ୍ତି ଆପଲ। ଏସବୁ ହଉଛି ଅଙ୍ଗୁର, ଇଂଲିଶରେ କୁହନ୍ତି ଗ୍ରେପ୍ସ। ଏଗୁଡ଼ିକ ସବୁ କମଳା, ଇଂଲିଶରେ କୁହନ୍ତି ଅରେଞ୍ଜ। ଏହା ହେଉଛି ନାସପାତି, ଇଂଲିଶରେ କୁହନ୍ତି ପିୟର। ଏସବୁ ହଉଛି କରମଙ୍ଗା, ଇଂଲିଶରେ କୁହନ୍ତି ଷ୍ଟାର ଫ୍ରୁଟ୍। ଏଇ ଦୁଇଟି ହଉଛି ପଇଡ଼, ଇଂଲିଶରେ କୁହନ୍ତି ଗ୍ରୀନ୍ କୋକୋନଟ୍। ଏହା ହଉଛି ନଡ଼ିଆ, ଇଂଲିଶରେ କୁହନ୍ତି କୋକୋନଟ୍। ଏଇ ଦୁଇଟି ହଉଛି ତାଳ, ଇଂଲିଶରେ କୁହନ୍ତି ପାମ୍ ଫ୍ରୁଟ୍। ଏଗୁଡ଼ିକ ସବୁ ଡାଳିମ୍ବ, ଇଂଲିଶରେ କୁହନ୍ତି ପୋମୋଗ୍ରାନେଟ୍। ପିଲାମାନେ, ଦିନରେ ପେଟ ଭରିକି ଫଳ ଖାଅ, ଦେହ ସୁସ୍ଥ ରହିବ। ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ କଥା ଜାଣିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।